ମୁଁ ତ ମାଛ ଖାଇବାକୁ ବହୁତ ଭଲ ପାଏ। ତା ସହିତ ଆପଣମାନେ ମୋ ମାଛର ଭିଡ଼ିଓ ଗୁଡ଼ାକୁ ବହୁତ ଭଲ ପାଇବା ଦେଉଛନ୍ତି। ସେଇଥିପାଇଁ ଭାବିଲି ମାଛ ଉପରେ ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ତ ଘରକୁ ଆସିଥିଲି, ଭାଇ ସକାଳୁ ସକାଳୁ ପୁରା ଫ୍ରେଶ୍ ରୋହି ମାଛ ନେଇକି ଆସିଥିଲା। ମା ତାକୁ ମଜାମଜି କରିକି ବଢ଼ିଆ ସେ ଧୁଆ ଧୁଇ କରିଦେଲେ। ଭୁବନେଶ୍ୱରରେ ଯେମିତି ମାଛ ଦୋକାନୀ ଗୁଡ଼ା ମାଛ ପୁରା ବାଛିକି ଦିଅନ୍ତି, ଘରକୁ ଆଣିକି ଖାଲି ଧୋଇକି ରୋଷେଇ କରାହୁଏ, ଗାଁରେ ସେମିତି ନୁହଁ। ଗାଁରେ ନିଜେ ଆଣିକି ଭଲସେ ବାଛିକି ଧୋଇକି ରୋଷେଇ କରିବାକୁ ପଡ଼େ। ଆଜି ବନା ହେବ ମାଛ ବେସର। ତ ପ୍ରଥମେ ମା ମାଛକୁ ବଢ଼ିଆ ସେ ଭାଜିବାକୁ ଛାଡ଼ିଦେଲେ। ଭାଜି ହେଉଥିଲା ଭିତରେ ଏପଟେ ମସଲା ପ୍ରସ୍ତୁତରେ ଲାଗି ପଡ଼ିଲେ। ମସଲା ପାଇଁ ନେଇଛନ୍ତି ଜିରା, ସୋରିଷ, ଶୁଖିଲା ଲଙ୍କା, ରସୁଣ। ଆକୁ ପୁରା ଶିଲବଟା ଦେଇକି ମାଛ ବେସର ବନା ହେବ। ଭାବିଲେ କେତେ ଟେଷ୍ଟି ଲାଗିବ। ସତ କହିବି, ମୋତେ ନା ମାଛର ଆଉ କୌଣସି ଆଇଟମ୍ ଏତେ ବି ଭଲ ଲାଗେନି, ମାଛର ବେସର ବନେଇଲେ ମୋତେ ବହୁତ ବଢ଼ିଆ ଲାଗେ। ମସଲା ବଟା ଏଠି ସରିଗଲା, ଏପଟେ ମାଛ ବି ସବୁ ଭଜା ହେଇଯାଇଛି। ତାପରେ କଡ଼େଇ ପକେଇକି ତେଲ ଗରମ କରିକି ପିଆଜ ଆଉ ଭୃସଙ୍ଗ ପତ୍ର ଭାଜି ଦେଇକି ସୋରିଷ ମସଲାକୁ ହଳଦୀ ଦେଇକି କିଛି ସମୟ କଷି ନେଲେ। କଞ୍ଚା ସ୍ମେଲ୍ ଯିବା ପରେ ଟମାଟୋ, ଲୁଣ ପକେଇକି ଟମାଟୋ ସିଝିଲା ପର୍ଯ୍ୟନ୍ତ ମସଲାକୁ କଷି ନେଲେ। ତାପରେ ତ ପାଣି ଦେଇ ମସଲା ପାଣିକୁ ଫୁଟେଇକି ମାଛ ପକେଇକି ମାଛକୁ ମସଲା ପାଣି ସହିତ ଫୁଟେଇ ଦେଲା ପରେ ରେଡ଼ି ହେଇଗଲା ଆମର ମାଛ ବେସର।